ଛତିଶଗଡ଼ ପରି ମଧ୍ୟପ୍ରଦେଶରେ ଚକମା ଦେଲେ ମୋଦି। ସବୁ ଚର୍ଚ୍ଚାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ମଧ୍ୟପ୍ରଦେଶରେ ଚାଲିବ ମୋହନ ରାଜ। ନିରାଶ ହେଲେ ଶିବରାଜ। ରାଜ୍ୟରେ ରହିବେ ଦୁଇ ଉପମୁଖ୍ୟମନ୍ତ୍ରୀ। ବାଚସ୍ପତି ଆସନରେ ବସିବେ ନରେନ୍ଦ୍ର ସିଂ ତୋମର। ସରିଲା ମଦ ସାମ୍ରାଜ୍ୟର କଳା ଟଙ୍କା ଗଣତି। ପାଖାପାଖି 450 କୋଟି ଟଙ୍କା ଜବତ କରିଛି ଆୟକର ବିଭାଗ। ଟଙ୍କା ପାହାଡ଼ର ଗୁମର ଖୋଲିବାକୁ ଆସିପାରେ ଇଡି। ଏପଟେ ସିବିଆଇ ତଦନ୍ତ ଦାବି କରି ସାରା ଦେଶରେ ବିଜେପିର ବିକ୍ଷୋଭ। ଓଡ଼ିଶାରେ ବିଜେପି ବିଜେଡି ମୁହାଁମୁହିଁ। ଇତିହାସ ପାଲଟିଲା ଧାରା 370। ମୋଦି ସରକାରଙ୍କ ନିଷ୍ପତ୍ତି ଉପରେ ମୋହର ମାରିଲେ ସୁପ୍ରିମକୋର୍ଟ। ଜମ୍ମୁ କାଶ୍ମୀରକୁ ରାଜ୍ୟ ମାନ୍ୟତା ଦେବା ପାଇଁ ପରାମର୍ଶ। ରାୟକୁ ଐତିହାସିକ କହିଲେ ପ୍ରଧାନମନ୍ତ୍ରୀ। ଲଢ଼େଇ ଜାରି ରହିବ କହିଲେ ପିଡିପି ଓ ନ୍ୟାସନାଲ କନଫରେନ୍ସ ନେତା। 10,000 ଯୁବକଙ୍କୁ ଦିଆଯିବ ନିଯୁକ୍ତି। ଫୋକସ୍ରେ ଗ୍ରାମାଞ୍ଚଳ ଯୁବକ। ପ୍ରତି ପଞ୍ଚାୟତରେ 2 ଜଣଙ୍କୁ ନିଯୁକ୍ତି ଦେବାକୁ ପଞ୍ଚାୟତିରାଜ ବିଭାଗର ଚିଠି। ନିର୍ବାଚନ ପୂର୍ବରୁ ଅସ୍ଥାୟୀ ନିଯୁକ୍ତି ନେଇ ପ୍ରଶ୍ନ ଉଠାଇଲା ବିଜେପି। ବିଜେଡିର ଜବାବ, ଗ୍ରାମାଞ୍ଚଳର ଯୁବକ ହେବେ ଆତ୍ମନିର୍ଭରଶୀଳ। ଚର୍ଚ୍ଚା ବଢ଼ାଇଲା ଭୁବନେଶ୍ୱର ସାଂସଦଙ୍କ ସୋସିଆଲ ମିଡିଆ ପୋଷ୍ଟ। ପଚାରିଲେ କାହିଁକି ରାଜଧାନୀ କାନ୍ଥରୁ ଲିଭାଯାଉଛି ଆଉଥରେ ଅପରାଜିତା ଲେଖା। ବିଜେଡି ପ୍ରଚାର ଲେଖାକୁ କାହିଁକି ଲିଭାଉନି ବିଏମ୍ସି? ଅପରାଜିତାଙ୍କ ପ୍ରଶ୍ନର ଜବାବ ରଖିଲା ବିଜେଡି। ଗୁଣ୍ଡା ଗୋଡ଼ରେ ବାଜିଲା ପୋଲିସ ଗୁଳି। ବ୍ରହ୍ମଗିରିର ଦୁର୍ଦ୍ଦାନ୍ତ ଅପରାଧୀ ସନ୍ତୁକୁ ଏନକାଉଣ୍ଟର କଲା ପୁରୀ ପୋଲିସ। ସନ୍ତୁ ନାଁରେ ରହିଛି ସାଂଘାତିକ ମାମଲା। ପୁରୀ ଓ ବ୍ରହ୍ମଗିରିରେ ଚଳାଇଥିଲା ଆତଙ୍କରାଜ। ଏବଂ କମିଶନରେଟ୍ ପୋଲିସକୁ ଖୋଲା ଚ୍ୟାଲେଞ୍ଜ। ରାଜଧାନୀରେ ମାତିଲେ ଲୁଟେରା। ଲିଙ୍ଗରାଜ ଥାନା ହାଟସାହିରେ ଷ୍ଟେଟ୍ ବ୍ୟାଙ୍କର ଏଟିଏମ୍ ତାଡ଼ି ଲୁଟି ନେଲେ 15 ଲକ୍ଷ। ବିଳମ୍ବିତ ରାତିରେ ଗ୍ୟାସ୍ କଟରରେ କାଟି ଲୁଟ୍ କଲେ ଦୁର୍ବୃତ୍ତ।